ଆପଣ ସକାଳୁ ଉଠି କଂସେ ପଖାଳ ଦାବୁଛନ୍ତି କି? ଯଦି ଆପଣ ପଖାଳ ଖାଉଛନ୍ତି, ତେବେ ଜାଣନ୍ତୁ ପଖାଳ ଖାଇଲେ କ'ଣ ହୁଏ। ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ଏହାକୁ ଖାଇବା ଦ୍ୱାରା କ'ଣ ଶରୀର ଏପରି ହୋଇଥାଏ? ଦର୍ଶକ ବନ୍ଧୁ, ଆମେ ସମସ୍ତେ ଖାଦ୍ୟ ତ ନିତିଦିନ ଖାଇଥାଉ, କିନ୍ତୁ ଆମ ଓଡ଼ିଆମାନଙ୍କର ଏପରି ଖାଦ୍ୟ ଯାହାକୁ ଆମେ ଭୁଲିବା ଅସମ୍ଭବ। ଛୋଟଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ପଖାଳ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ତେବେ ଶୁଣି ରଖନ୍ତୁ। ବଳିଥିବା ଭାତକୁ ପାଣି ପୁରାଇ ଦେଲେ ହୋଇଯିବ ପଖାଳ। ପଖାଳ କେବଳ ପାଟିକି ପେଟକୁ ଶାନ୍ତ କରେ ତାହା ନୁହେଁ, ବରଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଏ। କରୋନା ହେବା ପରେ ସାଧାରଣରେ ଶରୀରରେ ଇମ୍ୟୁନିଟି ପାୱାର କମିଗଲା। ସମସ୍ତଙ୍କ ମନରେ ଚିନ୍ତା ପଶିଲା, ଇମ୍ୟୁନିଟି ବଢ଼ିବ କେମିତି? ବାସି ପଖାଳ ଓ ତୋରାଣୀରେ ଶରୀରକୁ ଏତେ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଯୋଗାଏ ଯେ ଏହା କରୋନା ଠାରୁ ବି ବର୍ତ୍ତିବାରେ ସାହାଯ୍ୟ କରେ। ସେଇଥିଲାଗି ଗାଁ ଗଣ୍ଡାରେ ଲୋକେ ଆଖପାଖରେ ପଶିନଥିଲା କରୋନା। ପଖାଳରେ ଥିବା ଅଣୁଜୀବ ଶ୍ୱେତସାରର ସରଳୀକରଣ ଦ୍ୱାରା ସର୍ଟ ଚେନ୍ ଫ୍ୟାଟି ଏସିଡ୍ ତିଆରି କରେ, ଯାହାକି ମଣିଷକୁ ସୁସ୍ଥ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଅନେକାଂଶରେ ସାହାଯ୍ୟ କରେ। ପଖାଳ ସହିତ ତୋରାଣି ବି ସବୁଠୁ ହିତକର ହୋଇଥାଏ। ଡାକ୍ତରଙ୍କ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନେ ନିତି ପଖାଳ କିମ୍ବା ତୋରାଣି ପିଅନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼େ। ବାସି ପଖାଳରେ ଥିବା ସର୍ଟ ଚେନ୍ ଫ୍ୟାଟି ଏସିଡ୍ରେ ପ୍ରଦାହରୋଧୀ ବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ତୋରାଣିରେ ଥିବା ଲାକ୍ଟୋବାସିଲସ୍ ଜୀବାଣୁକୁ ଶରୀରର ଇମ୍ୟୁନୋଗ୍ଲୋବୁଲିନ୍ ସଂରକ୍ଷଣରେ ସହାୟତା ହୁଏ, ଯାହାକି ଫୁସଫୁସ ଓ ଅନ୍ତନଳୀ ସଂକ୍ରମଣକୁ ରୋକିଥାଏ। ଖାଲି ଏତିକି ନୁହେଁ, ପଖାଳ ଅପପୁଷ୍ଟି ରୋକିବାକୁ ଏବଂ ଗର୍ଭବତୀ ମହିଳାଙ୍କ ଭ୍ରୂଣର ବିକାଶ ପାଇଁ ଖୁବ୍ ଉପଯୋଗୀ। ତେବେ ଗବେଷକଙ୍କ କହିବା କଥା, ସଜ ନୁହେଁ, କେବଳ ବାସି ପଖାଳ ଓ ତୋରାଣିରେ ହିଁ ଗୁଣ ରହିଛି। ପଖାଳ ଯେ ଦେହ ଲାଗି କେତେ ଜରୁରୀ, ତାହା ଓଡ଼ିଆଙ୍କଠାରୁ ଅଧିକ କିଏ ବା ଜାଣେ? ସେଇଥିପାଇଁ ତ ଓଡ଼ିଆଙ୍କର କିଛି ଥାଉ କି ନଥାଉ, କଂସେ ପଖାଳ ଢୋକେ ତୋରାଣି ନିଶ୍ଚୟ ପିଉଥିବ। ସତରେ ଆମେ ଓଡ଼ିଆ ଭାରି ବଢ଼ିଆ। ତେଣୁ ପଖାଳ ଖାଇବା ନିହାତି ଆବଶ୍ୟକ। Report, Odia today digital.